ଜାଣିଥିବ, ମୁଇଁ ଏବେ ମୋର୍ ମା ବାପା ମରିଗଲେ, ଏତେ ଶିକ୍ଷା ବି ନେଇ। ମୋ ଦିଦି, ମୋର୍ ମା ବାପା ତ ସେମାନେ ମତେ ସବୁ କିଛି ଶିଖେଇଛନ୍। ତ ମୁଇଁ ମିଡ଼ିଆ ଆଡ଼େ ତ ମୁଇଁ କେନ୍ତେ କହେମି?
କିଏ ଏନ୍ତା ପଇସା କିଏ ମାଗୁଛି ଯେ ଏକା ସେ ଦିଦି?
ହଁ, ମ୍ୟାମ୍ ସାର୍ ସବୁ କହୁଛନ୍।
କାଁ ବୋଲୁଛନ୍?
ସେମାନେ ନିଜେ ନାଇଁ କହବାର୍, ସେମାନେ କହି ପଠଉଛନ୍।
କହି ପଠଉଛନ୍। ସେ ମ୍ୟାମ୍ ବି ନା ବାହାର ଭିତରେ ହିଁ ଅଛନ୍। ସେମାନଙ୍କୁ ମ୍ୟାମ୍ ର ମୁଇଁ ନାଇଁ ଜାନି ତାକୁ, ମ୍ୟାମ୍ ଜାଣିଥିବେ ଦିଦି। ସଙ୍ଗୀତା ମ୍ୟାମ୍।
ଆପଣ ଓଡ଼ିଶା ଭିତରେ ଅଛନ୍ ଆଉ ଓଡ଼ିଶା ସରକାର ଭିତରେ ଅଛି। ଆପଣଙ୍କର ଗାଇଡଲାଇନଟା ଆପଣ ସେଣ୍ଟରରୁ ଧରିକି ନା ଆସିବେ, ଓଡ଼ିଶା ସରକାର ଭିତରେ ଅଛି, ଆପଣ ଜାଣିଛନ୍ତି।
ମୋର୍ ନାଁ ରୁବି ମହାନନ୍ଦ। ମୋର୍ ଗାଁଟା ହଉଛେ ପ୍ରଧାନପାଲି। ମହାବୀର କଲେଜନୁ ମୋର୍ ଅସୁବିଧା ହଉଛେ ସାର୍ କି ମୋର୍ ଡକୁମେଣ୍ଟଟା ମୋର୍ ହଉଛେ ଅରିଜିନାଲ୍ +2 ସାର୍ଟିଫିକେଟ୍, 10th ସାର୍ଟିଫିକେଟ୍ ଆଉ ହେ ସବୁ କିଛି ମାର୍କସିଟ୍ ସବୁ କିଛି ନେଇ ନେଇଛନ୍ କଲେଜର ସାର୍ ମ୍ୟାମ୍। ମୁଇଁ ଇହାଦେ କହୁଛେଁ କି ହଁ ସାର୍।
ଯେ ଆପଣ ପଢୁଥିଲେ କେଁ ସେନୁ? କେତେ ପଢୁଥିଲେ କାଣା?
ହଁ, ମୁଇଁ ପଢ଼ୁଥିଲି ହେନୁ। ମୁଇଁ +2ଟା କରିସାରିଥିଲି। ପଞ୍ଚାୟତ କଲେଜରେ ପଢ଼ୁଥିଲି। ପଞ୍ଚାୟତ କଲେଜରେ ପଢ଼ୁଥିଲି ଯେତେବେଳେ ANM training କରବାର୍ ଲାଗି ମୁଇଁ ଭଟଲି ଛକ ଗଲି ମହାବୀର କଲେଜ। ସେନୁ ମୁଇଁ କଲି, ଫାର୍ଷ୍ଟ ଇୟର୍ କଲି। ଫାର୍ଷ୍ଟ ଇୟର୍ଟା ପୁରା କ୍ଲିୟର୍ କରିଛେଁ। ଏକ୍ଜାମ୍ ବି ମୁଇଁ ଦେଇ ଯାଇଥିଲି। ଏକ୍ଜାମ୍ ବି ଦେଇ ଯାଇଥିଲି। ତାପରେ ସେକେଣ୍ଡ ଇୟର୍ଟା କରବାର୍ ମୋର୍ ଥିଲା, ହେଲେ ମୋର୍ ବାପାଟା ଡେଥ୍ ହେଇଯାଇଥିଲେ, ମୋର୍ ମା ବି ଡେଥ୍ ହେଇଗଲେ ହେଦିନ। ତ ମୋର୍ ଇସ୍ୟୁ ଥିଲା ଘର କିଏ ଘର ଇହାଦେ ତ ଅଛନ୍, ମୋର୍ ଆଈ ଅଛନ୍। ଏବେ ସେ କିଛି ନା କିଛି ଘରର ରୋଜଗାର କରି କରି ଚଲାସନ୍। ଦାଦା ବି ଖରାପ ହେଇଗଲେ ବେଲେ ଏବେ ଦିଦି ଅଛନ୍। ତ ଦିଦି କେତେବେଲେ କାଣା ତାକର୍ ବି ଅସୁବିଧା ହେସି। ତ ଇ ଲୋକ୍ କେତେବେଲେ କେନ୍ତା ତ କଲେଜ ଯିବାର୍ କେନ୍ତେ ଆସ୍ବା? ତ ସେନୁ ବି ମହାବୀର କଲେଜ ଟୋଟାଲି ହିଁ ପଢ଼ା ନାଇଁ ହେବା। କେନ୍ ଦିନ ସାର୍ ଆଏସନ୍, କେନ୍ ଦିନ ନେଇ ଆସ୍ବା, ଆଉ କେନ୍ ଦିନ ରେଗୁଲାର କ୍ଲାସ୍ ବି ନାଇଁ କର, ପ୍ରାକ୍ଟିକାଲ କ୍ଲାସ୍ ବି ନାଇଁ ନିଅ, ପ୍ରାକ୍ଟିକାଲ ବି କ୍ଲାସ୍ ନାଇଁ ନିଅନ୍।
ହଁ, ସେଥିର୍ଲାଗି?
ସେଥିର୍ଲାଗି ମତେ ପଢ଼ବାର୍କେ ଇଚ୍ଛା ନାଇଁ ଲାଗଲା। ତ ନାଇଁ ହେନ ପଢ଼ା ନାଇଁ ହଉତେ ତ ମୁଇଁ ପଢ଼ମି କେନ୍ ଆଡ଼ୁ? ମୁଇଁ କେନ୍ ଆଡ଼ୁ କାଣାଟେ କରିପାରମି? ତ ମୁଇଁ ହେଥିର୍ଲାଗି ମୁଇଁ ନାଇଁ ପଢ଼ଲି। ଆଉ ତମର ଯେତେବେଲେ ମୁଇଁ ଯେନ୍ ସ୍କଲାରସିପ୍ ଆପ୍ଲାଏ କରିଥିଲି, ସେ ସ୍କଲାରସିପ୍ ଆପ୍ଲାଏ ତରଫରୁ ବି ମୋର୍ ପଇସା ନାଇଁ ଆସି। ଆଉ ମତେ ସାର୍ କହୁଛନ୍ କି ପଇସା ଆଇଛେ, ତମେ ଖାଇଛ। ତ ମୁଇଁ ଖାଇଥିମି ତ ସାର୍, ମୁଇଁ ସେ ପଇସାଟା ମୁଇଁ ତ ବାପସ କରିଦେମି। ସେ ମୁଇଁ ନାଇଁ ପଢ଼େ ବୋଇଲେ ବେଲେ ତମର ପଇସାଟା କ୍ଲିୟର୍ କର। ତ ମୁଇଁ କହିଲି, ମୋର୍ ସାର୍ଟିଫିକେଟ୍ ଦଉନ୍, ମୁଇଁ କ୍ଲିୟର୍ କରିମି। ଯଦି ପଇସା କ୍ଲିୟର୍ ମୋର୍ ସ୍କଲାରସିପ୍ ଆପ୍ଲାଏ ଯଦି ଆଇଛି ବେଲେ ମୁଇଁ କ୍ଲିୟର୍ କରିଦେମି, ଏବେ ମୁଇଁ ପଇସା ଦେଇଦେମି ବୋଇଲି ଯେ ନାଇଁ, ଆପଣ ପଇସା ଖାଇଛନ୍, ତାପରେ ଯାଇକି ପଇସା ଯେନ୍ ପଇସାଟା ଦେଇଛନ୍ ସେ ପଇସାଟା କ୍ଲିୟର୍ କର, ତାପରେ ଯାଇକିରି ଆମେ ଆପଣଙ୍କ ସାର୍ଟିଫିକେଟ୍ ଦେମୁ ବୋଇଲେ।
ବର୍ତ୍ତମାନ ଆପଣ କାଣା ଚାହୁଁଛନ୍?
ମୁଇଁ ବର୍ତ୍ତମାନ ଚାହୁଁଛେ କି ମୋର୍ ସାର୍ଟିଫିକେଟ୍ଟା ଦଉନ୍, ମୋର୍ 10th ସାର୍ଟିଫିକେଟ୍, +2 ସାର୍ଟିଫିକେଟ୍। ମୁଇଁ ସାର୍ଟିଫିକେଟ୍ ମୋର୍ ତ ମିଲଲା ନା, ମୁଇଁ କିଛିଟା କରିପାରମି। ମୋର୍ ବୁହେନ୍ଟେ ଅଛି, ତାର୍ ବି ତ ଲାଇଫ୍ ଦେଖବାର୍ ଅଛି ନା। ମୋର୍ ତ ଲାଇଫ୍ ବର୍ବାଦ ହେଇଗଲାନ ସାର୍। ତ ମୁଇଁ ଇହାଦେ କେନ୍ତେ ଲାଇଫ୍ ଗଢ଼ମି? ଇହାଦେ ତ ମୋର୍ ପୁରାପୁରି ଲାଇଫ୍ ବର୍ବାଦ।
କେତେ ଟଙ୍କା ମାଗୁଛନ୍?
ଇହାଦେ ଲାଖେ ଟଙ୍କା ମାଗୁଛନ୍ ମତେ। ତ ମୁଇଁ ଲାଖେ ଟଙ୍କା ମୁଇଁ ମରିଗଲେ ବି ନାଇଁ ପାଏ। ହଁ, ମୁଇଁ ଥାନାକେ ଆସିକରି ଏଫଆଇଆର୍ଟା ଦେଇଛେ। ମୁଇଁ ଇନକେ ନାଇଁ ବି ଆସି, ସେମାନେ ପଠେଇଛନ୍, ଏଫଆଇଆର୍ ଦିଅ, ଆମେ ନାଇଁ ଦଉ ସାର୍ଟିଫିକେଟ୍ ବୋଇଲେ, ଜାଣା କରବ କର ବୋଇଲେ।
ମୁଇଁ ମୋର୍ ନାତେନ୍କେ ଏନ୍ଏମ୍ କୋର୍ସନ ମୁଇଁ ଲେଖେଇଥିଲି। ସେ କହିଲେ ଟାଇଫିନ୍ ପଇସା ଲାଗି, ତୋର ଟାଇଫିନ୍ ପଇସା ହେଲେ ତୁଇ ପଢ଼ି ପାରବୁ ବୋଇଲେ। ଆର୍ ତେହେରୁ ମୁଇଁ ତାର୍ ମା ବାପା ଖରାପ ହେଇଗଲେ, ମୋର୍ ସ୍ୱାମୀ ବି ଖରାପ ହେଇଗଲେ। ତେହେରୁ ମୁଇଁ କେନ୍ତା କରି ଛୁଆକେ ପଢ଼େଇ ପାରମି ଆଜ୍ଞା? ଦୁଇଟା ଛୁଆକେ ମୁଇଁ ମାଗି ଯାଚି କରି ଦୁଃଖ ଭୂତି କରି କରି ପଢ଼ଉଛେଁ ଛୁଆମାନଙ୍କୁ। ମୋର୍ ନିରୀହ ଛୁଆମାନେ, ମୋର୍ ଜମିନ୍ ନେଇ, ବାରି ନେଇ, କିଛି ନେଇ, ମୁଇଁ କମାଲେ ଯାଇକିରି ଖାଉଛେଁ। ମୁଇଁ ପୁରା ନିରୀହ। ନାଇଁ ପଢ଼ାଲେ ବୋଲିକରି କହୁଛେ, ନାଇଁ ପଢ଼ାଲେ ଭଲସେ ବୋଲିକରି କହିଲା। ପହିଲା ବର୍ଷ ପଢ଼ି ସାରିଲା, ମୁଇଁ 10,000 ଦେଇ ନାଁ ଲେଖେଇଥିଲି। ତେରୁ ଇହାଦେ ଟଙ୍କା ମାଗୁଛନ୍, ଲାଖ ଲାଖ ଟଙ୍କା ମାଗୁଛନ୍। କେନ ପାଇମି ଆଜ୍ଞା? ମୋର୍ ତ ରହିବାର୍ ଲାଗି ମୋର୍ ତ ଜମିନ୍ ବାରି ନେନ, ମୁଇଁ କେନ ବିକି କରି ଦେମି ଆଉ ଛୁଆର୍ ଭବିଷ୍ୟତ ଗଢ଼ମି? ଛୁଆର୍ ଭବିଷ୍ୟତ, ଦୁଇଟା ବୁହେନ୍ ଅଛନ୍, ମୁଇଁ ତାହାକୁ ଦୁଃଖ କରି କରି ପୋଷୁଛେଁ ଆଜ୍ଞା। ପଇସା ଦିଅ ବୋଲୁଛନ୍, ତାରପରେ ଯାଇକିରି ସାର୍ଟିଫିକେଟ୍ ଦେମୁ, ନାଇଁ ହେଲେ ତୁମେ ଥାନାକେ ଯାଅ, ଏଫଆଇଆର୍ ଦିଅ ବୋଇଲି।
କାଁ କାଁ ସାର୍ଟିଫିକେଟ୍ ରଖିଛନ୍ ଆପଣ?
ମେଟ୍ରିକ୍ ସାର୍ଟିଫିକେଟ୍ ଆର୍ +2 ସାର୍ଟିଫିକେଟ୍।
ଅରିଜିନାଲଟା?
ହଁ, ଅରିଜିନାଲଟା।
ବୋଇଲେ ଏଇ ଛୁଆଟା ମୁଇଁ କାଁ ବୋଲିକରି ଜିଇଁବା, ଖାଇବା, କାଣା କରବା? ଇହାଦେ ଆର୍ ପହେଲାରୁ ପଢ଼ି ପାରବା କାଁ?
ସମ୍ପୂର୍ଣ୍ଣ ମିଥ୍ୟା କଥା ଆଜ୍ଞା। ଲକ୍ଷେ ଟଙ୍କା କେହି ଡିମାଣ୍ଡ କେବେ ବି କରେନି, ଏତ୍କି ଆମେ ମୂର୍ଖ ନୁହଁ କି ଲକ୍ଷେ ଟଙ୍କା ଡିମାଣ୍ଡ କରମୁ ଆଜ୍ଞା। ଆଉ ଯଦି ଯିଏ କହିছে ବୋଲେ କହୁନ୍ କି ଡିମାଣ୍ଡ ଲାଗି ଲକ୍ଷେ ଟଙ୍କା କରିଛି। ଦ୍ୱିତୀୟ ଜିନିଷ ହେଲା, ରବି ମହାନ ଯଦି କଥା କହୁଛନ୍, ସେ ଏଇନେ ANM ମାନେ ଆଡ଼ମିସନ୍ କରିଥିଲା, ଫାର୍ଷ୍ଟ ଇୟର୍ ଏଇନା ପୁରା ପଢ଼ିଛେ ଏଇନୁ। ତାପରେ କାଣା ହେଇଛେ, ତାର ସରକାର ଯେନ୍ ଛାତ୍ରବୃତ୍ତି ଯେନ୍ ଦେସି ଆଜ୍ଞା, କଲେଜ ଅନୁଷ୍ଠାନକେ କାଣା କରସି, ମାନେ ପିଲାକୁ ପଢ଼ବାର୍ ଲାଗି ଦେସି। ପିଲାମାନେ ପଇସାଟା କାଣା କରୁଛନ୍, ଛାତ୍ରବୃତ୍ତିକେ ମିସୟୁଜ୍ ମାନେ କରୁଛନ୍ ଆଜ୍ଞା। ଏଇଟା ଆମେ ସେକ୍ରେଟାରୀ ବହୁତ ଥର କଥା ଉଠେଇଛୁ। ଆଗରୁ ଜିନିଷଟା ଆଜ୍ଞା କାଣା ହଉଥିଲା, କଲେଜ ଅନୁଷ୍ଠାନକେ
ନାଇଁ, ପାର୍ଟିକୁଲାର ତାର କେସ୍ କାଣା ହେଇଛି?
ମୁଁ କହୁଛେ ସେ କଥା।
ସେ ଛୁଆର କେସ୍ କହୁନ୍।
ହଁ। ସେ କାଣା କଲା, ପେମେଣ୍ଟ ଆଜ୍ଞା ସେ ମାନେ ଏଇ ଜାଗାରେ ସେ ନେଇ ଦେଇ ଆଉ ଡିସକଣ୍ଟିନ୍ୟୁ କରିଗଲା ଆଜ୍ଞା। ଆମେ ତାହାକେ ବହୁତ ଥର ତାକେ କଲ୍ ବି କଲୁ।
ନାଇଁ, ପେମେଣ୍ଟ କେତେ ସେ ଦେବାର ଥିଲା, କେତେ ଆପଣ କାଣା?
ସେ ମାନେ ତାର 44,200 ଟଙ୍କା ତାର ଷ୍ଟାଇପେଣ୍ଡ ପଇସା ଆମେ ଖାଲି କରିଛୁ ଆମେ। ଖାଲି ଓନ୍ଲି ତାର ଷ୍ଟାଇପେଣ୍ଡ ପଇସା, ତାର ଅଧିକା ଆମେ କିଛି ଡିମାଣ୍ଡ ତାଙ୍କୁ କରିନୁ।
ତାଙ୍କର ଅଭିଯୋଗ ରହିଛି, ଆପଣ ଯେତେବେଳେ ଆଡମିସନ କଲେ, ସେ 10,000 ଟଙ୍କା ଦେଲେ, ତାପରେ ଫି କହିଲେ, ଯେନ୍ଟା ହେଲା ସ୍କଲାରସିପ ନୁ କଟବା ବୋଇଲେ। ସ୍କଲାରସିପ ଟଙ୍କା ଆପଣ ଆଇଛି ବୋଲଛନ୍, ତାର ପାଖେ ନା ପହଞ୍ଚି।
ଆଚ୍ଛା।
କାଣା ସେଟା?
ତ ତାର ଆକାଉଣ୍ଟ ସେ ଆମକୁ କେବେ ବି ଦେଖେଇ ନାଇଁ କି ସେ ଆମକୁ କିଛି କହି ନାଇଁ। କିନ୍ତୁ ଷ୍ଟେଟ୍ କୋର୍ସ ଆମେ ଯଦି ସ୍କଲାରସିପ ପୋର୍ଟାଲ ଚେକ୍ କରୁଛୁ, ସେ ଜାଗାରେ ସେ ଦେଖୁ ଶୋ କରୁଛି ପେମେଣ୍ଟ ହେଇଛି ବୋଲି।
କିଛି ବ୍ୟାଙ୍କରେ
ଆଡମିସନ କଲେ ସେ ଆକାଉଣ୍ଟ ନମ୍ବର ଦେଇଛି ଆପଣଙ୍କର?
ଟିକେ ଦାଦା,
କିଛି ବ୍ୟାଙ୍କରେ ଏବେ ଟିକେ ଆଗରୁ କହୁଥିଲେ ଯେ ସେ ପଇସା ଉଠେଇଛେ ବୋଲି ମତେ କହୁଥିଲେ।
ହଁ, ସେ ପେମେଣ୍ଟ ସେ ଯେନ୍ ପାର୍ସଲ ପେମେଣ୍ଟ ଯେନ୍ ହେସି ଆଜ୍ଞା, ଯଦି ଗୋଟେ ହେଲା ମାନେ ସେ ଶୋ କରବା ସେନୁ ପେମେଣ୍ଟଟା, ସେ ପ୍ରମାଣ ଆମକୁ ନାଇଁ
ଆଜ୍ଞା, ମୋର ଗୋଟେ ପ୍ରଶ୍ନ ଉତ୍ତର, କିଛି ବ୍ୟାଙ୍କ ସାଙ୍ଗେ ଆପଣଙ୍କର ଡାଇରେକ୍ଟ ଲିଙ୍କ ରହୁଛି, ଆଗରୁ ଚେକ୍ ରଖୁଛନ୍, ଏଗ୍ରିମେଣ୍ଟ ସାଇନ୍ କରୁଛନ୍, କାଇଁ ଥିଲେ ଏଇଟା?
ଦେଖୁନ୍, ଆମେ ବ୍ୟାଙ୍କ ସାଙ୍ଗେ ଲିଙ୍କ ବୋଲେ ଚେକ୍ ଆମେ ହେନ୍ତା କାହାରି ନାଇଁ ରଖୁ।
କାଣା କେନ୍ତା କରୁଛନ୍?
ଆମର ଆଡମିସନ୍ ଯେନ୍ ଆମର ଗାଇଡଲାଇନ୍ ଯେନ୍ତା ଅଛି ଆଜ୍ଞା, ଆମର ଇନୁ ପହିଲା କଥା ଆମର ଫର୍ମ ଇନ ଅଛି। ଆମେ କାଉନସେଲିଂ କରସୁଁ ଗୋଟେ ଛୁଆକେ, ଆମର କୋର୍ସ ଫିସ୍ ଏତ୍କି ହେ, ଇଏ କୋର୍ସ ଫିସ୍ ସବୁ ବତାସୁଁ ଆମେ ତାହାକେ।
ତାପରେ?
ବତାଲା ପରେ କାଣା କରସୁଁ, ଆମେ ଫର୍ମ ଫିଲ୍ଅପ୍ କରସୁଁ। ଫର୍ମ ଫିଲ୍ଅପ୍ ଆମର ଫର୍ମ ଅଛି ନା, ଗାଇଡଲାଇନ୍ ଆମର ଅଛି। ସବୁ ଅନୁଷ୍ଠାନ ଗୋଟେ ବାଇଲ ଥିସି, ସମସ୍ତଙ୍କର ଥିସି ଏଇଟା। ତ ଏଇନେ ଆମର ସବୁ କ୍ଲଜ୍
ଏଟାର କେସ୍ରେ ସେ ଫର୍ମ ଫିଲ୍ଅପ୍ କଲା, ତାପରେ?
ତାରପରେ ଫର୍ମ ଫିଲ୍ଅପ୍ କଲା ପରେ ସେ କଲା, ଆମେ ପାଠ ପଢ଼ାନୁ ଆଗେ, ପରୀକ୍ଷା ବି ଗୋଟେ ବର୍ଷ ଦେଇଦେଲା। ପରୀକ୍ଷା ଦେଇଦେଲା। ଆଉ ତାର ବ୍ୟାଚର ଯେତିକି ଥିଲେ ସମସ୍ତେ ପାସ୍ ହେଇକି ସାର୍ଟିଫିକେଟ୍ ନେଇକି ଆଜି ଜବ୍ ବି କରୁଛନ୍ ସବୁଆଡ଼େ ସେମାନେ। କଲେନ ବି ଜବ୍। ଆପଣଙ୍କ ସାଇ କୃପା ଅଛନ୍, ଆପଣଙ୍କ କିଶୋରୀ ଅଛନ୍, ସବୁ ତାର ବ୍ୟାଚ୍ ଅଛନ୍ ଛୁଆମାନେ। ଆଜି ବି ସାର୍ଟିଫିକେଟ୍ ନେଇଯାଇଥିଲେ କିଛିଟା ଛୁଆ।
ତାର ଅରିଜିନାଲ ସାର୍ଟିଫିକେଟ କାଁ ହେଲେ ଆପଣ ରଖିଛନ୍?
ମୁଖ୍ୟ ଜିନିଷ ହେଲା ଆଜ୍ଞା, ସାର୍ଟିଫିକେଟ ଯେବେ ଭେରିଫିକେସନ୍ ଯେବେ କରସନ୍ ଆଜ୍ଞା, କାଣା ସେ ମଝି ମଝି ଆମକୁ ଦରକାର ପଡ଼୍ସି। ତ ଆମେ କାଣା କରୁଛୁ, ଛୁଆ ତ ମନେ କରୁ ଆବସେଣ୍ଟ ହେଲା ଗୋଟେ ଜାଗାରେ, ତାକେ କଲ୍ କରୁ, ସେ ଛୁଆ ନାଇଁ ଉଠେ ଫୋନ୍ ଆଜ୍ଞା। ଆଉ ଭେରିଫିକେସନ୍ ସାର୍ଟିଫିକେଟ କେନ୍ତା ଅଛି ତାର ବି ଆପଣଙ୍କୁ
ଆଜ୍ଞା, ଭେରିଫିକେସନ୍ ଜଷ୍ଟ ଆଡମିସନ୍ ପରେ ଗଭର୍ଣ୍ଣମେଣ୍ଟ ମାଗସି, ଆପଣ ଭେରିଫିକେସନ୍ କଲେ କାମ ସରିଗଲା, ତାପରେ ଫିରେଇ ଦେବାର କଥା। ଆପଣ କାହିଁ ରଖିଛନ୍ ଏତେ ଦିନ?
ସେ ଆଜ୍ଞା ଗଭର୍ଣ୍ଣମେଣ୍ଟ ମାଗସି ଆମକୁ ଆଜ୍ଞା, ଦରକାର। ମୁଁ ଆନି ସେ ମୋ ପାଖେ ଅଛି ଆଜ୍ଞା।
କାହିଁ ନାଇଁ ଦେବାର ତାକେ?
ଆମେ ଦେବାର ଲାଗି ତାର ପେମେଣ୍ଟ ବାକି ଅଛି ଆଜ୍ଞା।
କେତେ ଟଙ୍କା ବାକି ଅଛି?
44,000 ଟଙ୍କା ବାକି ଅଛି ଆଜ୍ଞା।
କାହିଁ ଲାଗି?
ପଢ଼େଇଛୁ ପାଠ ଆଜ୍ଞା।
ସେଟାକେ ତ କହୁଥିଲେ SC ST free ବୋଲୁଥିଲେ, କାହିଁ?
SC ଯଦି କହିଲୁ ଆମେ ତ ଷ୍ଟାଇପେଣ୍ଡ ପଇସା ତାର ଆମେ ଚେକ୍ କର୍ମା ଆଜ୍ଞା, ତାର ସତ୍ୟାସତ୍ୟ ଯାଞ୍ଚ କର୍ମା, ଯଦି ପଇସା ନାଇଁ ହେଇଥିବା ସରକାର କ୍ଲେମ୍ କର୍ମା ଆମେ। ସାର୍ଟିଫିକେଟ ଆମର ନାଇଁ ଆଜ୍ଞା।
ତାରଟା ଆପଣ ଚେକ୍ ହଁ।
ସାର୍ଟିଫିକେଟ ଆମର କୌଣସି ଅଭିଯୋଗ ନାଇଁ, ଆଜି ବି କହୁଛେ, ଏବେ ବି ମୋ ପାଖେ ଅଛି ଆଜ୍ଞା। ନେଇ ପାରବା।
ସାର୍ଟିଫିକେଟ ନାଇଁ ଦିଅନ୍, ବନ୍ଧା ପଡ଼ିଯିବା 40,000 ଲାଗି।
ଆଜ୍ଞା।
ସାର୍ଟିଫିକେଟ ବନ୍ଧା ପକାବେ।
ଆଜ୍ଞା, ବେଲେ ଆମେ ଟିଚର ମାନଙ୍କୁ ମାଗଣା ଆମକୁ ଯୋଗେଇ ଦଉନ, ମାଗଣା ଟିଚର ପଢ଼ଉନ ନା ପାଠ, ବିଲ୍ଡିଂ ଯୋଗେଇ ଦଉନ ଆମକୁ ଆପଣମାନେ, ଆପଣ ତ ମିଡ଼ିଆ ଭାଇମାନେ ନା।
ଓକେ, ଆପଣଙ୍କର ଗାଇଡଲାଇନ ହିସାବରେ ସବୁ ଅଛେ, ବିଲ୍ଡିଂ ଅଛେ, ହଷ୍ଟେଲ ଅଛେ?
ହଁ, ସବୁ ଅଛି ଆଜ୍ଞା।
ଓକେ, ଫାୟାର ସାର୍ଟିଫିକେଟ କେନ୍ ଅନୁମତି ଆନଲେ?
ଆଜ୍ଞା?
ଫାୟାର ସାର୍ଟିଫିକେଟ ଅନୁମତି?
ଫାୟାର ଅଫିସର ଆଣିଛୁ ଆଜ୍ଞା।
କେନ୍ଟା?
ସମ୍ବଲପୁର।
ସମ୍ବଲପୁର।
Northern zone.
Okay.
ଅଛି ଆଜ୍ଞା, ଆପଣ ନନ୍ ହଁ।
ଫାୟାର ସାର୍ଟିଫିକେଟ। ଇନେ କେନ୍ କେନ୍ ଇନଷ୍ଟିଚ୍ୟୁଟ ରନ୍ କରୁଛନ୍? ଗୋଟେ ଇନଷ୍ଟିଚ୍ୟୁଟରେ କେନ୍ କେନ୍ଟା ଚାଲିଛି?
ଖାଲି ଗୋଟେ ଚଲେଇଛୁ ଆଜ୍ଞା, ଆମର ଗୋଟେ ଅଛି।
ANM ଲେଖିଛନ୍, ANM ଲେଖିଛନ୍, କ୍ୟାରିୟର କାଣା ଲେଖିଛନ୍, ଗୁଡ଼ାଏ ଇନଷ୍ଟିଚ୍ୟୁଟର ନାଁ ଅଛି।
କ୍ୟାରିୟର ଲାଗି ଆମକୁ ଦରକାର ନାଇଁ ପଡ଼େ ଆଜ୍ଞା, ଓନ୍ଲି ନର୍ସିଂ ଦରକାର ପଡ଼ସି, ଯେନ୍ଟା କି ସମ୍ପୂର୍ଣ୍ଣ ବର୍ବାଦ।
ବାକି କେନ୍ତା ଚଲଉଛନ୍? ବାକି କେନ୍ତା ଚଲଉଛନ୍ ବାକି ଇନଷ୍ଟିଚ୍ୟୁଟ?
ବାକି ଆମେ ମାଗିନି ଆଜ୍ଞା ଫାୟାର ସାର୍ଟିଫିକେଟ। ଆମେ ଦେମୁ କାହିଁକି?
ଫାୟାର ସାର୍ଟିଫିକେଟ ସାଙ୍ଗେ ନାଇଁ କହିବାରେ, ଗୋଟେ ଇନଷ୍ଟିଚ୍ୟୁଟରେ ଚାରିଟା କେନ୍ତା ରନ୍ କରୁଛନ୍?
ଆଜ୍ଞା?
ଗୋଟେ ଇନଷ୍ଟିଚ୍ୟୁଟ ବିଲ୍ଡିଂରେ ଅଦର ଇନଷ୍ଟିଚ୍ୟୁଟ କେନ୍ତା ରନ୍ ହେବା?
ଅଦର ଇନଷ୍ଟିଚ୍ୟୁଟ କାହିଁକି ରନ୍ କରମୁ ଆମେ ଆଜ୍ଞା?
ଏଇଟା ନାଇଁ, ଅଦର ଇନଷ୍ଟିଚ୍ୟୁଟ ରନ୍ ହଉଛେ ନା, ଆପଣ ବୋର୍ଡ ଦେଇଛନ୍।
ଆଜ୍ଞା ଶୁଣୁନ୍, ଅଦର ଇନଷ୍ଟିଚ୍ୟୁଟ ବେଲେ ଆମକୁ ଆଜ୍ଞା ଯେନ୍ ଜାଗା ଦରକାର ଆମେ ସେଟାକେ ଇଏ କରମୁ ଆଜ୍ଞା। ହେନ୍ତା ତ ଆମର ମାଇସୂରୀ କଲେଜ ଯେନ୍ ଅଛି, ପ୍ରସାଦ।
ଇନେ କେନ୍ କେନ୍ କଲେଜ? ଇନେ ଆଜ୍ଞା, ଆପଣ ଅଦର ନାଁ ନାଇଁ କହୁନ୍, ନିଜର କଥା କହୁନ୍, ନିଜର କଥା କହୁନ୍।
ବାପା ମା ଯେହେତୁ ନାଇନ।
ମୋର କର୍ତ୍ତବ୍ୟ ଏଇଟା ଆଜ୍ଞା କି ମୋର କହିବାର ମାନେ କୌଣସି ବିଶୃଙ୍ଖଳା ନାଇଁ ହେଇକିରି ତାର ଜିନିଷ ସେ ପାଇଗଲେ।
ତ କେବେ ଯାକ ଫେରାବେ ତାର ସାର୍ଟିଫିକେଟ କେବେ?
ଆଜି ଫେରସ୍ତ କରମୁ ଆଜ୍ଞା, ଏବେ ଫେରସ୍ତ କରମୁ। କିନ୍ତୁ ତାର ବାପା ମା ଯେତେବେଳେ ଥିଲେ ଆଜ୍ଞା ଏଇ ଜାଗାରେ, ଆମେ 3 ବର୍ଷ ହେଲା ଆଜ୍ଞା ଏଇଟା ଡେ ୱାନ୍ ମତେ କହି ଆସୁ ବିଗିନିଂରୁ କେନ୍ତା ଜିନିଷ ହେଇଛେ, ତୁମେ କାହିଁକି ନାଇଁ କରବାର? ତ ସେ ଟାଇମ୍ରେ ଆଜ୍ଞା ସେ ଯେତେବେଳେ ବାପା, ଆମେ ଆଜି ବି କ୍ଲେମ୍ ନାଇଁ କରବାର ଆଜ୍ଞା କି ଲକ୍ଷେ ଟଙ୍କା ଯେନ୍ କହୁଛେ ସେଟା ସମ୍ପୂର୍ଣ୍ଣ ମିଥ୍ୟା କଥା ଆଜ୍ଞା।
ସେ ବାରମ୍ବାର ଏଇ ଜାଗା କେ ଆସୁଛେ, ସେ ସାର୍ଟିଫିକେଟ ଲାଗି ମାଗୁଛେ।
ବାରମ୍ବାର ତ ସାର୍ ମୁଇଁ ନାଇଁ ଜାନି।
ସେ କାଁ ହେଲା କି ବାଧ୍ୟ ହେଇକରି ଥାନା କେ ଗଲା ସେନେ?
ମୁଇଁ ନାଇଁ ଜାନି ସାର୍ କାଁଟା ସେ ଜିନିଷଟା। ମୁଇଁ ଆସିକି ମୋବାଇଲ ଆଜ୍ଞା ତାର ସାର୍ଟିଫିକେଟ ସମ୍ପୂର୍ଣ୍ଣ ସାଙ୍ଗେ ଆମେ ପଠେଇ ଦଉଛେ ଆଜ୍ଞା, ଆପଣ ଦେଖିକି କରିଦେବେ। କିନ୍ତୁ ଏଇଟା ବି ତାର ଗୋଟେ ଜିନିଷ ଆମେ ବି ଲେଖିକି ରଖମୁ, ତାର ପେମେଣ୍ଟ ଆସିଛି କି ନାଇଁ ଆସିଛି ବୋଲିକିରି। ଆମେ ଯାଞ୍ଚ କରିବେ ଆପଣମାନେ। ଆଇନର ଅନୁସାରେ କେହି ବି ନୁହେଁ ସେ ଆଜ୍ଞା।
ଠିକ୍।
ଆଇନର ତଳେ ଆମେ ଆଜ୍ଞା।
ଠିକ୍।